ଆହତ ଅବସ୍ଥାରେ ଜଙ୍ଗଲୀ ସମ୍ବର ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅଧୀନସ୍ଥ ଧର୍ମଗଡ଼ ବନାଞ୍ଚଳ ବେହେରା ଫରେଷ୍ଟ ସିର୍ଲିଗୁଡ଼ା କେନାଲ ଅଞ୍ଚଳରୁ ଆହତ ଅବସ୍ଥାରେ ଏକ ମାଇ ଜଙ୍ଗଲୀ ସମ୍ବର ଗ୍ରାମବାସୀ ଦ୍ୱାରା ଉଦ୍ଧାର ପରେ ବନ ବିଭାଗକୁ ହସ୍ତାନ୍ତର। ବନ ବିଭାଗ ତରଫରୁ କୋକସରା ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା ଜାରି। ଆହତ ସମ୍ବର ସାହାଜଖୋଲ ସଂରକ୍ଷିତ ଜଙ୍ଗଲରୁ ଚାଲି ଆସିଥିବା ସୂଚନା। ସୂଚନାଯୋଗ୍ୟ ଯେ ଗତକାଲି ସନ୍ଧ୍ୟାରେ ଏହି ସମ୍ବର ଚାଲି ଆସି କେନାଲରେ ପଡ଼ିଯାଇଥିବା ଗ୍ରାମବାସୀ ଦେଖିବା ପରେ ତାକୁ ଉଦ୍ଧାର କରି ବନ ବିଭାଗକୁ ଜଣାଇଥିବା ବେଳେ କେନାଲରେ ସମ୍ବରଟି ପଡ଼ିଯାଇ ଅସୁସ୍ଥ ହୋଇ ପଡ଼ିଥିଲା। ବର୍ତ୍ତମାନ ତାର ଚିକିତ୍ସା ଚାଲିଛି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।